ବରଗଡ଼ ଜିଲ୍ଲା ଭଟଲି ରେଞ୍ଜ ଅଧୀନସ୍ଥ କୁଇସିରା ଗ୍ରାମରୁ ଗୋଟିଏ ସମ୍ବର ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, କୁଇସିରା ଗ୍ରାମର ଲାବଣ୍ୟ ପୋଢ଼ ଭୋର ସକାଳୁ ଉଠି ବାଡ଼ିପଟ କବାଟ ଖୋଲିଥିବା ବେଳେ ହଠାତ୍ ଘନ କୁହୁଡ଼ି ମଧ୍ୟରେ ବାଟବଣା ହୋଇ ଗୋଟେ ବଡ଼ ସମ୍ବର ତାଙ୍କ ଘର ଭିତରକୁ ପଶି ଆସିଥିଲା। ମହିଳା ଜଣଙ୍କ ଭୟରେ ସେଇ ଘର କବାଟ ବନ୍ଦ କରିଦେଇ ଅନ୍ୟ ରୁମ୍କୁ ଚାଲିଯାଇଥିବା ବେଳେ ଏ ବିଷୟରେ ଘର ଲୋକଙ୍କୁ ଜଣାଇବା ସହ ସଙ୍ଗେ ସଙ୍ଗେ ଭଟଲି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଭଟଲି ବନାଞ୍ଚଳ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଫରେଷ୍ଟର ସୁନୀଲ ମାଝୀ ଓ ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ସମ୍ବରଟିକୁ ସୁରକ୍ଷିତ ଭାବରେ ଘର ଭିତରୁ ଘଉଡ଼ାଇବାରେ ସକ୍ଷମ ହୋଇଥିଲେ ସୁଦ୍ଧା ସେତେବେଳକୁ ଘରର ଅନେକ ସାମଗ୍ରୀ ସମ୍ବରଟି ନଷ୍ଟ କରିଦେଇଥିଲା, ଯାହାର କ୍ଷତିପୂରଣ ମାଲିକ ଜଣକ ଦାବି କରିଛନ୍ତି।
ଆମର କୁଇସିରା ଗାଁରେ ଗୋଟେ ସମରଟେ ଜଣଙ୍କର ଘରେ ଫସି ଯାଇଛେ ବୋଲି ଆମେ ଖବର ପାଇଲୁ। ଆମର ଷ୍ଟାଫ୍ ଆସିଲୁ ସାଙ୍ଗେ ସାଙ୍ଗେ। ଯେହେତୁ ସମରଟା ଗୋଟେ ସେନ୍ସିଟିଭ୍ ଜନ୍ତୁ ହେ, ତାହାକେ ମନୁଷ୍ୟର ଟଚ୍ ହେଲେ ଜନ୍ତୁଟା ହାର୍ଟ ଚୋକ୍ ହେଇଯାଏସି ଆଉ କୋମାରେ ପଲେଇ ଆସି ଆଉ ନାଇଁ ବଞ୍ଚେ। ସେଥିର୍ଲାଗି ଆମେ ତାହାକେ ବିନା ଟଚ୍ରେ ରିଲିଜ୍ କରବାର୍ ଲାଗି ଚେଷ୍ଟା କରିଛୁଁ। ଆମର ଷ୍ଟାଫ୍ ତାର ପଛେ ପଛେ ବୁଲୁଛନ୍। ଦେଖୁନ୍, ତାହାକେ ଜଙ୍ଗଲକେ ପହଞ୍ଚାବାର୍ ଲାଗି ଆମେ ପୁରା ଚେଷ୍ଟା କରମୁ ଆଉ ତାଙ୍କର ଯେନ୍ଟା କ୍ଷୟକ୍ଷତି ହେଇଛେ, ତାର ବି ଆମେ ସୁବିଧା କରବାର୍ ଲାଗି ଚେଷ୍ଟା କରମୁ।
ସକାଳୁ ଯେତେବେଳେ କବାଟ ଅଡ଼ାଲୁ ଆଜ୍ଞା, କୁହୁଡ଼ି ତୁ ସମର ପଟେ ସମିଗଲା। ଆମେ ଟେଟ୍ ବେଟ୍ ଦେଇଦେଲୁ, ଖୁତେଇ ଦେଲୁ। ତାପରେ ଡରେ ବନ ବିଭାଗକେ ଫୋନ୍ କଲୁ। ଆଜ୍ଞା, ଆମର ଜିନିଷପତ୍ର କେତେ ନୁକସାନ ହେଇଛେ, ସେଟା କ୍ଷତିପୂରଣ ମାଗମି ବୋଲି ମୁଇଁ କହୁଛେ। ମୋର୍ ଛୁଆ ତିନିଟା ଅଛନ୍ ଆଜ୍ଞା, ବେଲେ ମୁଁ ହେଥିର୍ଲାଗି ଆପଣଙ୍କୁ ସ୍ୱାଗତ ଜଣାଉଛେ।
ବରଗଡ଼ରୁ ରାଜେଶ କୁମାରଙ୍କ ରିପୋର୍ଟ, A1 Odisha.